ଅଞ୍ଜଳି, ତମ ମୁଣ୍ଡରେ ବୁଦ୍ଧି ସୁଧି ଅଛି ନା ନାହିଁ? ଯଦି ତମେ ମେଡିସିନ ନ ଖାଇବ, ତାହେଲେ ତମ ପେଟର ଯନ୍ତ୍ରଣା କମିବ କେମିତି? ଆଉ ମେଡିସିନଟା କ'ଣ ବିଷ, ତମକୁ ଡର ମାରୁଛି ଖାଇବାକୁ?
ତମେ ମୋ ଉପରେ ରାଗୁଚ। ନାଇଁ ନାଇଁ ନାଇଁ, ତମେ ଲାଷ୍ଟ ଲାଷ୍ଟ କହିକି ବହୁତ ଥର ଖୁଆଇ ସାରିଲଣି, ମୁଁ ଆଉ ଖାଇପାରିବିନି। ବେଶୀ ଖାଇଲେ ପୁଣି ମୋର ପ୍ୟାକ୍ ବାହାରିଯିବ।
କ'ଣ ବାହାରିଯିବ? ପ୍ୟାକ୍ ମାନେ ସିକ୍ସ ପ୍ୟାକ୍? ଆରେ ଅଞ୍ଜଳି, ତମେ କ'ଣ ଭୁଲି ଯାଇଛ ତମେ ପ୍ରେଗନେଣ୍ଟ ଅଛ ବୋଲି? ହାଁ, କ'ଣ ହେଲା ଅଞ୍ଜଳି? ଅଞ୍ଜଳି!
ମୋ ପେଟରେ ପୁଣି ଥରେ ଯନ୍ତ୍ରଣା ହେଉଛି।
ମହିଳାମାନଙ୍କର ଗର୍ଭାବସ୍ଥାରେ ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ। ଏମିତି ବେଳେବେଳେ ପେନ୍ ହେବାର ଚାନ୍ସ ଥାଏ।
ଅଞ୍ଜଳି, ପୁଣି କାହିଁକି ଯନ୍ତ୍ରଣା ହେଲା? ତମେ ମେଡିସିନ ଖାଇଛ ତ?
ସରି, ମୁଁ ମେଡିସିନ ଖାଇବାକୁ ଭୁଲି ଯାଇଛି।
କାହିଁକି? ଟ୍ୟାବଲେଟ୍ ଖାଇବା ପାଇଁ କ'ଣ ପାଇଁ ତମେ ଭୁଲି ଯାଇଛ?
ତମେ ତ ଜାଣିଛ ନା, ଛୋଟବେଳୁ ମେଡିସିନ ଦେଖିଲେ ମୋତେ ଖାଇବାକୁ ଡର ଲାଗେ।
ତ?
ସେଇଥିପାଇଁ ଖାଇନି।
ଅଞ୍ଜଳି, ତମ ମୁଣ୍ଡରେ ବୁଦ୍ଧି ସୁଧି ଅଛି ନା ନାହିଁ? ଯଦି ତମେ ମେଡିସିନ ନ ଖାଇବ, ତାହେଲେ ତମ ପେଟର ଯନ୍ତ୍ରଣା କମିବ କେମିତି? ଆଉ ମେଡିସିନଟା କ'ଣ ବିଷ, ତମକୁ ଡର ମାରୁଛି ଖାଇବାକୁ?
ତମେ ମୋ ଉପରେ ରାଗୁଚ।
ଅଞ୍ଜଳି, ଏଇଟା ରାଗ ନୁହଁ, ଏଇଟା ମୋର ତମ ପ୍ରତି ଚିନ୍ତା। ତମେ ଯଦି ମେଡିସିନ ନ ଖାଇବ, ତାହେଲେ ତମ ସହିତ ଆମ ଛୁଆକୁ ବି ଯନ୍ତ୍ରଣା ହେବ। ତମେ କ'ଣ କିଛି ବୁଝିପାରୁନ ନା ଜାଣିପାରୁନ? ଆଁ, ଯଦି ଭୁଲବଶତଃ ତମର କିଛି ହେଇଯାଏ, ତାହେଲେ ମୁଁ କ'ଣ କରିବି? ମୁଁ ପୁଣି ଥରେ ଅନାଥ ହେଇଯିବି ଅଞ୍ଜଳି।
ତମେ ଏମିତି କୁହନି। ସରି, ମୁଁ ଏତେ କଥା ଭାବିନଥିଲି, ସରି।
ଠିକ୍ ଅଛି, ତମେ ଏଠି ରୁହ, ମୁଁ ମେଡିସିନ ନେଇକି ଆସୁଛି। ଅଞ୍ଜଳି, ମୁଁ ରାଗରେ ଯାହା କହିଦେଲି ତମେ ମନରେ ଧରିବନି।
ତମ ରାଗ କ'ଣ ସେଟା କ'ଣ ମୁଁ ଜାଣିନି? ଚିନ୍ତା କରନି, ଯନ୍ତ୍ରଣା କମିଯିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।